ଚନ୍ଦ୍ର ବୋଲନ୍ତି ଲକ୍ଷ୍ମଣ, ସେଦିନ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ପ୍ରାଣପ୍ରିୟ ସୀତାଙ୍କୁ ଅତି ଯତ୍ନ ଭାବରେ ମୁଁ ବୋଧେ ଜଗାଇ ଆସିଥିଲି ବୀର।
ହଁ ଭାଇ।
କହିଥିଲି ନା, ଏହି ସୁବର୍ଣ୍ଣର ମୃଗକୁ ବିନାଶ କରି ମୁଁ ଯେ ପର୍ଯ୍ୟନ୍ତ ନ ଫେରିଛି, ମୋର ପ୍ରାଣପ୍ରିୟ ସୀତାଙ୍କୁ ଏକ ସ୍ଥାନେ ଛାଡ଼ି ନଯିବା ପାଇଁ।
ଭାଇ।
ତୁ ଆଜି କଣ କଲୁ ଲକ୍ଷ୍ମଣ?
ଭାଇ।
ସୀତାଙ୍କୁ ଏକ ସ୍ଥାନେ କାହିଁକି ଛାଡ଼ି ଗଲୁ ଲକ୍ଷ୍ମଣ, କାହିଁକି?
ହେଲେ ଭାଇ, ଏଥିରେ ମୋର କୌଣସି ଦୋଷ ନାହିଁ ଭାଇ।
ଲକ୍ଷ୍ମଣ।
ମାଙ୍କ କହିବା ଅନୁଯାୟୀ ଛୁଟି ଯାଇଥିଲି ମୁଁ ସେଇ ଗହନ ବନକୁ।
ଲକ୍ଷ୍ମଣ।
କିନ୍ତୁ ଫେରି ଆସି ଦେଖିଲା ବେଳକୁ ମା ମୋର କୁଟୀର ମଧ୍ୟରେ ନାହାନ୍ତି ଭାଇ। ଏଥିରେ ମୋର କୌଣସି ଦୋଷ ନାହିଁ ଭାଇ, ଏଥିରେ ମୋର କୌଣସି ଦୋଷ ନାହିଁ।
ମୁଁ ସେଇ କଥା ତୋତେ କହୁନାହିଁ ରେ ବାବୁ।
ଭାଇ।
ମୁଁ କେଉଁ କଥା ଭାବୁଛି ଜାଣିଛୁ?
କେଉଁ କଥା ଭାଇ?
ସେ ସଦା ସର୍ବଦା ରାଜଉଆସ ମଧ୍ୟରେ ବସବାସ କରୁଥିଲା। ଜନକ ନନ୍ଦିନୀ, ଜନକ ନନ୍ଦିନୀ, କେନେ ଗଲା ସୀତାଙ୍କର ଆଶା ସରିଗଲା। ସମସ୍ତ ଆଶା ଜୀବନ ପଣ୍ଡ ହୋଇଯାଇଛି ରେ ଲକ୍ଷ୍ମଣ।
ଭାଇ।
କାହାକୁ ସାଥିରେ ନେଇ ଫେରିଯିବି ମୁଁ ଅଯୋଧ୍ୟା ପଥକେ? ଏ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ମୁଁ ଜୀବନ ପ୍ରାଣପ୍ରିୟ ସୀତାଙ୍କୁ ହରାଇ ବସିଛି ଲକ୍ଷ୍ମଣ। ମୁଁ ଆଜି ଯୋଉ କହୁଛି, ମୁଁ କେବେ ହେଲେ ଆଉ ମୋର ପ୍ରାଣପ୍ରିୟ ସୀତାଙ୍କୁ ପାଇପାରିବି ନାହିଁ ଲକ୍ଷ୍ମଣ।
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ। ଏହିପରି ଅଧୈର୍ଯ୍ୟ ହେଲେ ଆମେ କଣ ମାଙ୍କ ସନ୍ଧାନ ଫେରି ପାଇବା ଭାଇ? ଭାଇ, ମୋ ମନ କହୁଛି ନିଶ୍ଚିନ୍ତ ପାଇବା ଆମେ ଜଗତଜନନୀ ମା ସୀତା ଠାକୁରାଣୀଙ୍କ ସନ୍ଧାନ। ଆପଣ ଧୈର୍ଯ୍ୟ ଧରନ୍ତୁ ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ।
କଣ କହିଲୁ ଲକ୍ଷ୍ମଣ?
ଭାଇ।
ଧୈର୍ଯ୍ୟ ଧରିବା କଥା କହୁଛୁ ମତେ? ସୀତାଙ୍କ ଜୀବନ ସହିତ ମୋ ଜୀବନ ବନ୍ଧା ହୋଇସାରିଛି ଲକ୍ଷ୍ମଣ। ମୁଁ କେବେ ସୀତାଙ୍କୁ ଏକା କରି ଛାଡ଼ି ବଞ୍ଚି ପାରିବି ନାହିଁ ଲକ୍ଷ୍ମଣ। ସୀତାରା, ସୀତାରା, ଆଜି ଘଟିଲା ଏହି କି କଥାର? ସୀତାରା, ଆଜି ଘଟିଲା ଏହି କି କଥା? ଶୁଣି ଶୁଣି ସବୁ, ଶୁଣି ଶୁଣି ଲକ୍ଷ୍ମଣ। ପଞ୍ଚବଟୀ ଅରଣ୍ୟ ମଧ୍ୟରେ ସେହି ସୁବର୍ଣ୍ଣର ମୃଗକୁ ବିନାଶ କରିବାକୁ ଯାଇ ପ୍ରାଣପ୍ରିୟ ସୀତାଙ୍କୁ ମୁଁ ଆଜି ହରାଇ ବସିଛି। ଆଉ ମଧ୍ୟ ସର୍ବନସ୍ତ ତନ୍ନ ତନ୍ନ କରି ମୁଁ ଅନୁସନ୍ଧାନ କରିସାରିଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବିପଦ କଥା ମୋ ସୀତାଙ୍କର ବିଷୟରେ ମୁଁ ଜାଣିପାରିଲି ନାହିଁ ଲକ୍ଷ୍ମଣ। ମାତ୍ର ଯିବା ପଥରେ ମୋତେ ପକ୍ଷୀ ଛୁଟା କହିଥିଲା ଗୋଟିଏ କଥା। ପକ୍ଷୀ ଛଟା କହିଥିଲା ମୋତେ ଏହି କଥା, ଲଙ୍କାର ଦୁଷ୍ଟ ରାକ୍ଷସ ହରି ନେଲା ସୀତା। ପକ୍ଷୀ ଛୁଟା ଗଲାବେଳେ ମୋତେ କହି ଯାଇଥିଲା ଗୋଟିଏ କଥା, ଲଙ୍କାର କେହି ଜଣେ ଦୁଷ୍ଟ ରାକ୍ଷସ ମୋର ପ୍ରିୟପ୍ରିୟ ସୀତାଙ୍କୁ ଆକାଶ ମାର୍ଗରେ ରଥରେ ବସାଇ ନେଇ ଅପହରଣ କରିଦେଇ ଚାଲି ଯାଇଛି ବାବୁ। କେତେ ଦୂର ପଥରେ ସେହି ଲଙ୍କା ଗଡ଼? କିପରି ମୁଁ ଚାଲିବି? କେଉଁଠି ସେହି ଲଙ୍କା? ମୁଁ ଯାଇ ମୋର ପ୍ରାଣପ୍ରିୟ ସୀତାକୁ ଉଦ୍ଧାର କରି ଫେରି ଯାଇପାରିବି ଅଯୋଧ୍ୟା କଟକେ। ଏ କଥା କେବେ ହେଲେ ମୋର ବିଶ୍ୱାସ ହୋଇନାହିଁ ଲକ୍ଷ୍ମଣ। ମନ ମଧ୍ୟରେ ସେ କହିଦେଉଛି, ତୁମେ ଯେ ଏ ପଞ୍ଚବଟୀରେ ସମସ୍ତ ଆଶା ଭରସା ତୁଟେଇ ସାରିଛ ରାମଚନ୍ଦ୍ର। ସୀତା, ତମେ କେଉଁ ସ୍ଥାନରେ ଅଛ ସୀତା? ଥରେ ମାତ୍ର ଆସି ଦେଖିଥାଅ। ତୁମକୁ ଖୋଜିବା ପାଇଁ ନିଜ ଜୀବନକୁ ମରୁତୁଲ୍ୟ କରି ସାରା ବନସ୍ତ ତନ୍ନ ତନ୍ନ କରି ମୁଁ ଖୋଜି ବୁଲୁଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ବିପଦ ମୁଁ ଜାଣିପାରୁନାହିଁ। ସୀତା, କେଉଁ ସ୍ଥାନରେ ଅଛ ତୁମେ ସୀତା? ଫେରି ଆସ ସୀତା, ଫେରି ଆସ ସୀତା। ହେ ସୀତା, କେଣେ ଛାଡ଼ି ଚାଲିଗଲୁ ମତେ, କେଣେ ଛାଡ଼ି ଚାଲିଗଲୁ ମତେ। ସୀତା, କେଣେ ଛାଡ଼ି ଚାଲିଗଲୁ ମତେ ରେ, କେଣେ ଛାଡ଼ି ଚାଲିଗଲୁ ମତେ। ଏତେ ତୁ ଦୁଃଖ ଦେଲୁ, କାହିଁକି କନ୍ଦାଇଲୁ ହେ ହେ ହେ? କେଣେ ଛାଡ଼ି ଚାଲିଗଲୁ ମତେ ହେ, କେଣେ ଛାଡ଼ି ଚାଲିଗଲୁ ମତେ। କେତେ ଦୂର ପଥରେ ତମେ ରହିଅଛ ସୀତା? ତୁମ ବିହୁନରେ ସାରା ଅଯୋଧ୍ୟାପୁର ଆଜି ଆବର୍ଣ୍ଣ ପଡ଼ିଯାଇଛି ସୀତା। ମୁଁ ଯଦି ଅଯୋଧ୍ୟାକୁ ଫେରିଯାଏ, ମାତାମାନେ ମତେ ପ୍ରଶ୍ନ ପଚାରିବେ, ରାମଚନ୍ଦ୍ର, ବନବାସ ଅତିବାହିତ କରି ତମେ ତ ଫେରିଲ ଅଯୋଧ୍ୟା କଟକେ, କିନ୍ତୁ ତୁମ ସାଥିରେ ଯାଇଥିବା ପବିତ୍ର ସୂର୍ଯ୍ୟ ବଂଶର କୁଳବଧୂ ସୀତା କାହାନ୍ତି? କି ଉତ୍ତର ମୁଁ ଦେଇପାରିବି ସୀତା? ଜାଣିଛ ସୀତା, ମୁଁ ସମ୍ପୂର୍ଣ୍ଣ ନିରୁପାୟ ସୀତା, ମୁଁ ସମ୍ପୂର୍ଣ୍ଣ ନିରୁପାୟ। ଜନକ ଦୁଲାଳୀ ସୀତା ଛାଡ଼ିଗଲା ଠାରୁ, ଭାଗ୍ୟ ଲକ୍ଷ୍ମୀ ଗଲେଣି ସେ ଅଯୋଧ୍ୟାପୁର। ନାଇଁ ଲକ୍ଷ୍ମଣ, ବାରମ୍ବାର ଯେତେ ପ୍ରକାର ବୁଝାଇବାକୁ ଚେଷ୍ଟା କଲେ ବି ସୁଦ୍ଧା ଏ ଅନ୍ତରାତ୍ମା କେବେ ବି ବୁଝୁନାହିଁ ଲକ୍ଷ୍ମଣ। କଣ କହୁଛୁ ବାବୁ?
ଭାଇ,
ଆମେ ଆଉ କେତେ ଦିନ ଅନୁସନ୍ଧାନ କରୁଥିବା ସୀତାଙ୍କୁ?
ଭାଇ, ଯେ ପର୍ଯ୍ୟନ୍ତ ନ ପାଇଛେ ଆମେ ମାଙ୍କ ସନ୍ଧାନ, ଯାହା ହେଉନା କାହିଁକି ଆମେ ନିବିଡ଼ ବନାନୀ ମଧ୍ୟରେ ଖୋଜି ବୁଲିବା ମାଙ୍କ।
ସତ କହୁଛୁ ଲକ୍ଷ୍ମଣ?
ଭାଇ,
ଆମେ ଆଉ କିଛି ପଥ ଅତିକ୍ରମ କରିବା ପରେ ସୀତାଙ୍କ ବିଷୟରେ କିଛି ସନ୍ଧାନ ଜାଣିପାରିବା।
ହଁ ଭାଇ।
ନିଶ୍ଚିତ କେହି ନା କେହି ଆମକୁ ସୀତାଙ୍କ ବିଷୟରେ କହିପାରିବ।
ହଁ ଭାଇ।
ଏ ମନସ୍ଥ ବୃକ୍ଷରେ ଥିବା ସମସ୍ତ ଜୀବଜନ୍ତୁ ମାନଙ୍କୁ ପଚାରିବା, କିଏ ବା ଦେଖିଛି ମୋର ପ୍ରାଣପ୍ରିୟା ସୀତାଙ୍କୁ?
ଆପଣ ଠିକ କହୁଛନ୍ତି ଭାଇ।
ବିଳମ୍ବ ନକରି ଆମେ ଆଉ କିଛି ପଥ ଅତିକ୍ରମ କଲେ ନିଶ୍ଚିତ ଭାବେ ଜାଣିପାରିବା ପ୍ରାଣପ୍ରିୟା ସୀତାଙ୍କର କିଛି ନା କିଛି ଖବର।
ହଁ ଭାଇ।
ତେବେ ଚାଲୁଛି ବାବୁ। ହେ ବାନ୍ଧରେ ମ୍ୟାରେ ଭାଇ ପଥ ବହିଗଲା। କିଛି ଦୂରେ ଶବରଙ୍କ ପଲ୍ଲୀକୁ ଦେଖିଲା। ଲକ୍ଷ୍ମଣ, ଏଇ ଦେଖିପାରୁଛୁ ବାବୁ, ଆମ ଯିବା ପଥରେ କିଛି ଦୂରରେ ଶବରମାନଙ୍କର ପଲ୍ଲୀ ଦେଖାଯାଉଛି।
ଭାଇ, ହଁ ଭାଇ।
ଆମେ ଯଦି ସେମାନଙ୍କ ପାଖକୁ ଯିବା, ସେମାନଙ୍କ ପାଖରେ ପହଞ୍ଚିବା ପରେ ସେ ନିଶ୍ଚିତ ମୋ ସୀତାଙ୍କ ବିଷୟରେ କିଛି ନା କିଛି ତଥ୍ୟ ଦେଇପାରିବେ।
ଆପଣ ଠିକ କହୁଛନ୍ତି ଭାଇ।
ବିଳମ୍ବ ନକରି ଚାଲିଯିବା ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଆସ ବାବୁ।